ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପଞ୍ଚାୟତରାଜ ସିଷ୍ଟମର କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଏବଂ ଓଡ଼ିଶା ପଞ୍ଚାୟତରାଜ ଉପରେ ଆମେ ପାଖାପାଖି ଦୁଇଟି ଭିଡ଼ିଓ ବନେଇ ସାରିଛୁ। ତା'ର ହିଷ୍ଟ୍ରି କ'ଣ, ସେଟା କେମିତି ତିଆରି ହେଇଥିଲା, କେମିତି ଷ୍ଟାର୍ଟ ହେଇଥିଲା, କେମିତି ତା'ର ରନ୍ ହେଉଛି ଏବଂ ତା'ର ସିଷ୍ଟମ୍ କ'ଣ, ସେ ସବୁ ବିଷୟରେ ଆମେ ଡିସ୍କସନ୍ କରିସାରିଛେ। ଯେଉଁମାନେ ବି ସେଇ କମ୍ପ୍ଲିଟ୍ ଭିଡ଼ିଓ ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I button ଦେଇଦେବି, ଯାଇକି ଆପଣ ତାକୁ ଦେଖିପାରିବେ। ଠିକ୍ ଅଛି। ତ ଆଜି ଆମେ ଯେଉଁ ଡିସ୍କସନ୍ କରିବା ଟପ୍ 25 MCQ ପାଖାପାଖି, ତାର PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSCGL OPS ମାସରେ ମିଳିଯିବ। ତ ଚାଲୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଏବଂ କ୍ୱେଶ୍ଚନ୍ ଷ୍ଟାର୍ଟ କରିବାରୁ ଏତିକି କହିବି କି ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର ବି କରନ୍ତୁ। ଠିକ୍ ଅଛି। କାରଣ ଆମେ ଷ୍ଟାର୍ଟ କରିସାରିଛୁ ଓଡ଼ିଶା ଜିକେ ଏବଂ ଇଣ୍ଡିଆର ଷ୍ଟାଟିକ୍ ଜିକେର ଇମ୍ପୋର୍ଟାଣ୍ଟ MCQ videos ଗୁଡ଼ିକ ଆମେ ଷ୍ଟାର୍ଟ କରିସାରିଛୁ। ଏଇଟା ହେଉଛି ତାର ପାର୍ଟ 2। ପାର୍ଟ 1ରେ ଆମେ ଇଣ୍ଡିଆନ୍ ନ୍ୟାସନାଲ୍ ପାର୍କର ଟପ୍ 25 MCQ discussion କରିଛେ ଏବଂ ଏଇ ଭିଡ଼ିଓରେ ଆମେ, ସେକେଣ୍ଡ ଭିଡ଼ିଓରେ ଆମେ ଓଡ଼ିଶାର ପଞ୍ଚାୟତରାଜ ସିଷ୍ଟମ୍ ଉପରେ ଡିସ୍କସନ୍ କରିବା। ଠିକ୍ ଅଛି। ଏବଂ କୋଶ୍ଚିନ୍ ରିଗାର୍ଡ଼ିଂ ଯାହା ବି ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ଦେବି, ତାକୁ ଆପଣମାନେ ନୋଟବୁକ୍ରେ ନୋଟ୍ କରିକି ରଖନ୍ତୁ। ଠିକ୍ ଅଛି। ତ ଚାଲ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ କହିଛି, the first legislation of the Odisha Gram Panchayat Act prescribing constitution, power and functioning of Gram Panchayat in Odisha was passed in. ଠିକ୍ ଅଛି। କେବେ ଆପଣଙ୍କର ଗ୍ରାମ ପଞ୍ଚାୟତର ପ୍ରଥମ ଲେଜିସ୍ଲେସନ୍ ପାସ୍ ହେଇଥିଲା ଓଡ଼ିଶାରେ? ଠିକ୍ ଅଛି। ଅପସନ୍ ନମ୍ବର ଏ ଦେଇଛି 1947, ବି ଦେଇଛି 1948, C 1950, D 1952। ତ କେତେ ମସିହାରେ ପାସ୍ ହେଇଥିଲା? ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, 1948। ଠିକ୍ ଅଛି। 1948ରେ ଆପଣମାନଙ୍କର ଷ୍ଟାର୍ଟ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। For the purpose of efficient administration, Odisha is divided into how many revenue divisions? ଠିକ୍ ଅଛି। ଗୋଟେ ଏଫିସିଏଣ୍ଟ ଆଡମିନିଷ୍ଟ୍ରେସନ୍ ପାଇଁ ଓଡ଼ିଶା ପାଖାପାଖି କେତୋଟି ଡିଭିଜନରେ, କେତୋଟି ରେଭିନ୍ୟୁ ଡିଭିଜନରେ ଡିଭାଇଡ଼ ହେଇଛି? Option number 5, B 3, C 30 ନା ଡି 14। ଠିକ୍ ଅଛି। For the purpose of efficient administration, Odisha is divided into how many revenue divisions? ଠିକ୍ ଅଛି। ତ ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, 3। ଓଡ଼ିଶା ତିନୋଟି ରେଭିନ୍ୟୁ ଡିଭିଜନରେ ଡିଭାଇଡ଼ ହେଇଛି। ଠିକ୍ ଅଛି। କ'ଣ କ'ଣ ନା ସେଗୁଡ଼ିକ ହେଉଛି ସେଣ୍ଟ୍ରାଲ ଡିଭିଜନ, ଠିକ୍ ଅଛି, ଆଉ ଗୋଟେ ହେଉଛି ନର୍ଦେନ୍ ଡିଭିଜନ, ଆଉ ଗୋଟେ ହେଉଛି ସାଉଦର୍ନ ଡିଭିଜନ। ଠିକ୍ ଅଛି। ତ ଓଡ଼ିଶାର ଯେତିକି ବି ଆମର ଜିଲ୍ଲା ଗୁଡ଼ିକ ଅଛି, 30ଟି ଜିଲ୍ଲା ଅଛି, ସେ 30ଟି ଜିଲ୍ଲାକୁ ଏଇ ତିନୋଟି ଡିଭିଜନ ଦ୍ୱାରା ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ସେଣ୍ଟ୍ରାଲ ଡିଭିଜନ, ଆଉ ଗୋଟେ ହେଉଛି ନର୍ଦେନ୍ ଡିଭିଜନ, ଆଉ ଗୋଟେ ହେଉଛି ସାଉଦର୍ନ ଡିଭିଜନ। ଠିକ୍ ଅଛି। ବିଭିନ୍ନ ପ୍ରକାର 30ଟା ଜିଲ୍ଲା ମଧ୍ୟରୁ ବିଭିନ୍ନ ପ୍ରକାର ଜିଲ୍ଲା ଗୁଡ଼ିକ ଏହିସବୁ ଡିଭିଜନର ଅଣ୍ଡରରେ ଆସୁଛି ଏବଂ କେଉଁ ଜିଲ୍ଲା କେଉଁ ଡିଭିଜନର ଅଣ୍ଡରରେ ଆସୁଛି, ତାର ମଧ୍ୟ ପୁରା କମ୍ପ୍ଲିଟ୍ PDF ମୁଁ ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ତାକୁ ମଧ୍ୟ ଟିକେ ବାଇ ହାର୍ଟ କରିଦେବେ। ଠିକ୍ ଅଛି। ତ ଓଡ଼ିଶା ତିନୋଟି ଡିଭିଜନ ଡିଭାଇଡ଼ ହେଇଛି, ଗୋଟେ ସେଣ୍ଟ୍ରାଲ ଡିଭିଜନ, ନର୍ଦେନ୍ ଡିଭିଜନ ଏବଂ ସାଉଦର୍ନ ଡିଭିଜନ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହୁଛି, Sambalpur is the headquarter of which division in Odisha? Sambalpur ଓଡ଼ିଶାର କେଉଁ ଡିଭିଜନର ହେଡ଼କ୍ୱାର୍ଟର ଅଟେ? ତ ଆମେ ଜାଣିଛେ ତିନୋଟି ଡିଭିଜନ ଡିଭାଇଡ଼ ହେଇଛି, ଗୋଟେ ହେଉଛି ସେଣ୍ଟ୍ରାଲ ଡିଭିଜନ, ନର୍ଦେନ୍ ଡିଭିଜନ ଏବଂ ସାଉଥର୍ନ ଡିଭିଜନ। ତ ସମ୍ବଲପୁର ଏଇ ତିନୋଟି ମଧ୍ୟରୁ କେଉଁ ଡିଭିଜନର ହେଡ଼କ୍ୱାର୍ଟର ଅଟେ? ଠିକ୍ ଅଛି। ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ନର୍ଦେନ୍ ଡିଭିଜନର। ଠିକ୍ ଅଛି। ନର୍ଦେନ୍ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ଆମର କ'ଣ ନା ସମ୍ବଲପୁର। ଠିକ୍ ଅଛି, ସମ୍ବଲପୁର। ଏବଂ ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କେଉଁଟା? ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ହେଉଛି କଟକ, ସବୁବେଳେ ମନେ ରଖିବେ। ଏବଂ ସାଉଥର୍ନ ଡିଭିଜନ ହେଡ଼କ୍ୱାର୍ଟର ହେଉଛି ଆମର ବ୍ରହ୍ମପୁର। ଠିକ୍ ଅଛି। ନର୍ଦେନ୍ ଡିଭିଜନ ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର, ସେଣ୍ଟ୍ରାଲ ଡିଭିଜନ ହେଡ଼କ୍ୱାର୍ଟର ହେଉଛି କଟକ ଏବଂ ସାଉଦର୍ନ ଡିଭିଜନ ହେଡ଼କ୍ୱାର୍ଟର ହେଉଛି ବ୍ରହ୍ମପୁର। ଠିକ୍ ଅଛି, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା, the district of Jagatsinghpur falls in which division of Odisha? ଠିକ୍ ଅଛି। ଯେଉଁ ଆମର ଜିଲ୍ଲା ଅଛି ଜଗତସିଂହପୁର ଜିଲ୍ଲା, ସେଇଟା ଆମର ଓଡ଼ିଶାର କେଉଁ ଡିଭିଜନର ଅଣ୍ଡରରେ ଆସୁଛି? Option number Southern division, B Northern division, C Central division, D none of this. ଠିକ୍ ଅଛି। ତ ଜଗତସିଂହପୁର ଆପଣଙ୍କର କେଉଁ ଡିଭିଜନରେ ଆସୁଛି ନା ଜଗତସିଂହପୁର ଆପଣଙ୍କର ଆସୁଛି ଅପସନ୍ ନମ୍ବର ସି, ସେଣ୍ଟ୍ରାଲ ଡିଭିଜନରେ। ଏବଂ ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କେଉଁଟା ନା କଟକ। ଏବେ ଜଷ୍ଟ ଆମେ ଡିସ୍କସନ୍ କଲେ। ଠିକ୍ ଅଛି, ମନେ ରଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। The headquarter of Southern Division of Odisha is dash.
ଓଡ଼ିଶାର ଯେଉଁ ସାଉଦର୍ନ ଡିଭିଜନ ଅଛି, ସଦର୍ନ ଡିଭିଜନ ଅଛି, ସେଇ ସାଉଦର୍ନ ଡିଭିଜନର ହେଡ଼କ୍ୱାର୍ଟର କେଉଁଟା? Option number A Gajapati, B Brahmapur, C Ganjam, D Koraput. ତ ସାଉଦର୍ନ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ଆମର ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ବ୍ରହ୍ମପୁର। ଠିକ୍ ଅଛି, ବ୍ରହ୍ମପୁର ହେଉଛି ସାଉଦର୍ନ ଡିଭିଜନର ହେଡ଼କ୍ୱାର୍ଟର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? The panchayat in Odisha are, ଯେଉଁ ଆମର ପଞ୍ଚାୟତରାଜ ସିଷ୍ଟମ୍ ଅଛି ଓଡ଼ିଶାରେ, ସେଟା ଆମର କେଉଁ ଟାଇପ୍ର? Option number two tier, B three tier, C four tier ନା D none of this. The panchayat in Odisha are how many tier? ଠିକ୍ ଅଛି, option number two tier, B three tier, C four tier ନା ଡି ନନ୍ ଅଫ୍ this. ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ଥ୍ରୀ ଟାୟାର। ଠିକ୍ ଅଛି, ତ ଓଡ଼ିଶାରେ ଯେଉଁ ପଞ୍ଚାୟତରାଜ ସିଷ୍ଟମ୍, ସେଟା ହେଉଛି ଆମର ଥ୍ରୀ ଟାୱାର, ଥ୍ରୀ ଟାୟାର। ଗୋଟେ କ'ଣ ସେ ଗୋଟେ ଫାର୍ଷ୍ଟ ହେଉଛି ଆମର ସବୁ ଟପ୍ ଲେଭେଲ୍ ହେଉଛି ଆମର କ'ଣ ନା ଜିଲ୍ଲା ପରିଷଦ। ଠିକ୍ ଅଛି, ଟପ୍ ଲେଭେଲ୍ ହେଉଛି ଆମର କ'ଣ? ଜିଲ୍ଲା ପରିଷଦ, ମନେ ରଖିବେ। ତାପରେ କ'ଣ ଆସିବ? ତାପରେ ଆସିବ ଆମର ପଞ୍ଚାୟତ ସମିତି, ତାପରେ ଆସିବ ଗ୍ରାମ ପଞ୍ଚାୟତ। ଠିକ୍ ଅଛି, ଏଇ ତିନିଟା ହେଉଛି ଆମର ଓଡ଼ିଶାର ଥ୍ରୀ ଟାୟାର ବିଶିଷ୍ଟ ପଞ୍ଚାୟତ ସିଷ୍ଟମର ତିନୋଟି ଷ୍ଟେଜ୍। ଠିକ୍ ଅଛି, ଏବଂ ଜିଲ୍ଲା ପରିଷଦ ହେଉଛି ସବୁଠାରୁ ଟପ୍ ଲେଭେଲ୍ ବା ହାଇ ଲେଭେଲ୍ ଏବଂ ଗ୍ରାମ ପଞ୍ଚାୟତ ହେଉଛି ସବୁଠାରୁ ତଳ ଲେଭେଲର। ଠିକ୍ ଅଛି, ମନେ ରଖିବେ। ଏବଂ ଜିଲ୍ଲା ପରିଷଦ କ'ଣ, ତାର ଇଲେକ୍ସନ୍ କେମିତି ହୁଏ, ସେଇଟା କେମିତି ଫର୍ମ ହେଲା, ତା ବିଷୟରେ ମଧ୍ୟ ଆମେ ଡେଡିକେଟେଡ଼ ଭିଡ଼ିଓ ଆମେ ପ୍ରିପେୟାର କରିସାରିଛୁ ପଞ୍ଚାୟତରାଜ ସିଷ୍ଟମ୍ ଉପରେ। ଯାଇକି ଆପଣମାନେ ଦେଖନ୍ତୁ ସେ ଭିଡ଼ିଓକୁ। ଡେଫିନେଟଲି ମୁଁ ଆପଣମାନଙ୍କୁ କହୁଛି, ସେଥିମଧ୍ୟରୁ ଆପଣଙ୍କୁ କିଛି ନା କିଛି ଗୋଟେ ବେନିଫିଟ୍ ମିଳିବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି? In which year the Panchayat Extension to Panchayat Act or PESA was passed in the Parliament? ଠିକ୍ ଅଛି, ପେସାର ମାନେ କ'ଣ? ପେସାର ମାନେ ହେଉଛି Provision of Panchayat Extension to the Scheduled Areas. ଠିକ୍ ଅଛି, ତା ମାନେ ପେସାର ମିନିଂ ହେଉଛି ସ୍କେଡ୍ୟୁଲ୍ଡ ଏରିଆ ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋଭିଜନ୍ ପ୍ରୋଭାଇଡ଼ କରିବା ହେଉଛି ପେସାର କାମ। ଠିକ୍ ଅଛି, was passed in the Parliament. ଠିକ୍ ଅଛି, କେବେ ପାସ୍ ହେଇଥିଲା? Option number 1993, B 1996, C 1999 ନା ଡି 2000। କେବେ ପାସ୍ ହେଇଥିଲା ନା ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, 1996। ଠିକ୍ ଅଛି, ଏବଂ ଓଡ଼ିଶା ହେଉଛି ଇଣ୍ଡିଆର ପ୍ରଥମ ଷ୍ଟେଟ୍, ଓଡ଼ିଶା ହେଉଛି ଇଣ୍ଡିଆର ପ୍ରଥମ ଷ୍ଟେଟ୍ ଯିଏକି, ଠିକ୍ ଅଛି, ଯିଏକି ତାର ଇଲେକ୍ସନ୍ କଣ୍ଡକ୍ଟ କରିଥିଲା ଆକର୍ଡ଼ିଂ ଟୁ ପେସା। ଠିକ୍ ଅଛି, ପେସାର ଆକର୍ଡ଼ିଂଲି ଇଲେକ୍ସନ୍ କଣ୍ଡକ୍ଟ କରିବାରେ ଓଡ଼ିଶା ହେଉଛି ଇଣ୍ଡିଆର ପ୍ରଥମ ରାଜ୍ୟ। ଆକୁ ସବୁବେଳେ ମନେ ରଖିବେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହୁଛି ଏଇଠି ନା, which among the following was done first in Odisha among all the states in India? ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, ଏଇ ଚାରୋଟି ଅପସନ୍ ମଧ୍ୟରୁ ଇଣ୍ଡିଆରେ ଓଡ଼ିଶା କେଉଁଥିପାଇଁ ଫାର୍ଷ୍ଟ ଅଟେ ବା କେଉଁ କାମ ସେ ଫାର୍ଷ୍ଟ କରିଥିଲା? Option number separate seat for women in panchayat, option number B setup panchayat samiti in villages, C reservation for SC in panchayat ନା D conduct election according to PESA. ଠିକ୍ ଅଛି, ତ ଏବେ ଆମେ ଜଷ୍ଟ ଡିସ୍କସନ୍ କଲେ conduct election according to PESA। ପେସାର ହିସାବରେ ସେ ଇଲେକ୍ସନ୍ କଣ୍ଡକ୍ଟ କରିଥିଲା, ସେଥିପାଇଁ ସେ ହେଉଛି ସେଇଟା ସେ କାମ କରିବାରେ ପ୍ରଥମ ରାଜ୍ୟ ଇଣ୍ଡିଆର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? In which year the Odisha Assembly passed three panchayat bills related to local administration in rural areas? କେଉଁ ବର୍ଷ, in which year Odisha Assembly ତିନୋଟି ପଞ୍ଚାୟତ ବିଲ୍ ପାସ୍ କଲା? କାହାର ରିଲେଟେଡ୍ ନା ଲୋକାଲ୍ ଆଡମିନିଷ୍ଟ୍ରେସନର ରିଲେଟେଡ୍ ତିନୋଟି ବିଲ୍, ତିନୋଟି ପଞ୍ଚାୟତ ବିଲ୍ ସେ କେବେ ପାସ୍ କଲା? Option number 1999, B 1991, C 2012 ନା ଡି 1984। ଠିକ୍ ଅଛି, ନା କେବେ ପାସ୍ କଲା? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, 1991। ଠିକ୍ ଅଛି, କେଉଁ କେଉଁ ବିଲ୍ ପାସ୍ କଲା? ପ୍ରଥମ ବିଲ୍ ପାସ୍ କଲା ଓଡ଼ିଶା ଜିଲ୍ଲା ପରିଷଦ ବିଲ୍, ଓଡ଼ିଶା ଜିଲ୍ଲା ପରିଷଦ ବିଲ୍। ସେକେଣ୍ଡ ବିଲ୍ ପାସ୍ କଲା ଓଡ଼ିଶା, ଠିକ୍ ଅଛି, ପଞ୍ଚାୟତ ସମିତି ବିଲ୍। ଥାର୍ଡ଼ ବିଲ୍ ପାସ୍ କଲା ଓଡ଼ିଶା ଗ୍ରାମ ପଞ୍ଚାୟତ ବିଲ୍। ଠିକ୍ ଅଛି, ଏଇ ତିନୋଟି ବିଲ୍ 1991ରେ ଓଡ଼ିଶା ତାର ଆସେମ୍ବଲିରେ ପାସ୍ କଲା। ଠିକ୍ ଅଛି, କେଉଁ କେଉଁ ବିଲ୍? ଓଡ଼ିଶା ଜିଲ୍ଲା ପରିଷଦ ବିଲ୍ ଫାର୍ଷ୍ଟ, ସେକେଣ୍ଡ ହେଉଛି ଓଡ଼ିଶା ପଞ୍ଚାୟତ ସମିତି ବିଲ୍, ଥାର୍ଡ଼ ହେଉଛି ଓଡ଼ିଶା ଗ୍ରାମ ପଞ୍ଚାୟତ ବିଲ୍।
ଠିକ୍ ଅଛି, କେବେ ନା 1991ରେ। ଏବଂ ସେଇ ବିଲ୍ରେ କ'ଣ କ'ଣ ଲେଖାଯାଇଥିଲା? ସେଇ ବିଲ୍ରେ ମେନସନ୍ ଥିଲା କି 33% seat, 33% seat reservation ରହିବ କାହା ପାଇଁ ନା ଓମେନ୍ ମାନଙ୍କ ପାଇଁ, ବୋଥ୍ SC ଏବଂ ST କ୍ୟାଟେଗୋରୀରେ। ଠିକ୍ ଅଛି, 1991ରେ ତିନୋଟି ବିଲ୍ ପାସ୍ ହେଇଥିଲା: ଓଡ଼ିଶା ଜିଲ୍ଲା ପରିଷଦ ବିଲ୍, ଓଡ଼ିଶା ପଞ୍ଚାୟତ ସମିତି ବିଲ୍, ଓଡ଼ିଶା ଗ୍ରାମ ପଞ୍ଚାୟତ ବିଲ୍, ଯେଉଁ ବିଲ୍ରେ କି ଆପଣଙ୍କର ମେନସନ୍ ହେଇଥିଲା କି 33% ରିଜର୍ଭେସନ୍ ରହିବ ଫର୍ ଓମେନ୍ ଇନକ୍ଲୁଡ଼ିଂ SC ଏବଂ ST। ଠିକ୍ ଅଛି, SC ଏବଂ STକୁ ଇନକ୍ଲୁଡ଼ କରିକି ଆସେମ୍ବଲିରେ 33% ରିଜର୍ଭେସନ୍ ରହିବ ଓମେନ୍ ମାନଙ୍କ ପାଇଁ। ଠିକ୍ ଅଛି, ଏଇଟା ଆମର ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଟିକେ ଆପଣମାନେ ଏଠି କହିବାକୁ ଚାହୁଁଛି, ପରବର୍ତ୍ତୀ ସମୟରେ 2011ରେ ଗୋଟେ ଆମର ଆମେଣ୍ଡମେଣ୍ଟ ଆସିଲା। ଠିକ୍ ଅଛି, the State Legislative of Odisha passed Odisha Panchayat law। 2011 ଗୋଟେ ଓଡ଼ିଶା ପଞ୍ଚାୟତ ଲ ଆସିଲା, ଯେଉଁ ଲର ହିସାବରେ କି ସେ ଯେଉଁ 33% ଯେଉଁ କୋଟା ଥିଲା, 33% ରିଜର୍ଭେସନ୍ ଥିଲା, ସେଇଟା ବଢ଼ିକି କେତେ ହେଇଗଲା ନା 50% ହେଇଗଲା। ଠିକ୍ ଅଛି, 50% ହେଇଗଲା। ତ 2011 କ'ଣ ଆସିଥିଲା ଆମର? 2011 ଆସିଥିଲା ଓଡ଼ିଶା ପଞ୍ଚାୟତ ଲ ବିଲ୍, ଯେଉଁଟା ଗୋଟେ ଆମେଣ୍ଡମେଣ୍ଟ ଅଟେ। ସେଇ ବିଲ୍ ଅନୁସାରେ ଯେଉଁ ଆମର 33% ରିଜର୍ଭେସନ୍ କୋଟା ଥିଲା ଆସେମ୍ବଲିରେ, ଠିକ୍ ଅଛି, ସେଇଟା ଆମର ବଢ଼ିକି 50% ହେଇଗଲା। ଠିକ୍ ଅଛି, ଏବଂ ସେଇଟା ଆମର କେବେଠୁ ଲାଗୁ ହେଲା? ସେଟା ଲାଗୁ ହେଲା 31 May 2011। 31 May 2011 ସେଇଟା ଆମର ଲାଗୁ ହେଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? The normal duration of the panchayats, normal duration of the panchayats in Odisha. ଓଡ଼ିଶାରେ ନର୍ମାଲ ଗୋଟେ ଗୋଟେ ପଞ୍ଚାୟତର ଟର୍ମ କେତିକି ଥାଏ ବା ଡ୍ୟୁରେସନ୍ କେତିକି ଥାଏ? Option number A 4 year, B 5 year, C 6 year ଏବଂ ଡି ନୋ ଲିମିଟ୍। ତ ପଞ୍ଚାୟତରେ ଡ୍ୟୁରେସନ୍ ହେଉଛି ଅପସନ୍ ନମ୍ବର ବି 5 ଇୟର୍। ଠିକ୍ ଅଛି, ଅପସନ୍ ନମ୍ବର ବି 5 ଇୟର୍। ଏବଂ ପଞ୍ଚାୟତ ଇଲେକ୍ସନ୍ ଯେଉଁ ଆମର ହୁଏ, ଗ୍ରାମ ପଞ୍ଚାୟତ ଇଲେକ୍ସନ୍, ସେଇଟା ଆମର ଡାଇରେକ୍ଟ ଇଲେକ୍ସନ୍ ହୁଏ। ଡାଇରେକ୍ଟ ଲୋକମାନେ ଯାଇକି ଭୋଟ୍ ଦେଇଥାନ୍ତି, ସେମାନଙ୍କର ପ୍ରତିନିଧିକୁ ସେମାନେ ବାଛିଥାନ୍ତି। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which of the following is at the top of the three tier panchayat system in Odisha? ଏଇଟା ଆମେ ଡିସ୍କସନ୍ କରିସାରିଛେ। I Hope ସମସ୍ତଙ୍କୁ ଏହାର ଆନ୍ସର୍ ମଧ୍ୟ ଜଣାଥିବ। Which of the following is at the top of the three tier panchayat system in Odisha? ଠିକ୍ ଅଛି, ଯେଉଁ ତିନୋଟି ଟାୟାର ଅଛି, ସେ ତିନୋଟି ଟାୟାର ମଧ୍ୟରୁ ପଞ୍ଚାୟତ ସିଷ୍ଟମ୍ ଓଡ଼ିଶାରେ କେଉଁ ଟାୟାରଟି ସବୁଠାରୁ ଟପ୍ରେ ଅଛି? ଅପସନ୍ ନମ୍ବର ଜିଲ୍ଲା ପରିଷଦ, ବି ପଞ୍ଚାୟତ ସମିତି, ସି ଗ୍ରାମ ପଞ୍ଚାୟତ ନା ଡି ଗ୍ରାମ ସଭା। ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ଜିଲ୍ଲା ପରିଷଦ। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which is the intermediate level of the Panchayat Raj system in Odisha? ଠିକ୍ ଅଛି, ଓଡ଼ିଶା ଯେଉଁ ପଞ୍ଚାୟତ ରାଜ ସିଷ୍ଟମ୍ ଅଛି, ସେଇ ସିଷ୍ଟମ୍ର ଇଣ୍ଟରମିଡ଼ିଏଟ୍ ଲେଭେଲ୍ କେଉଁଟା? ଇଣ୍ଟରମିଡ଼ିଏଟ୍ ଲେଭେଲ୍ କେଉଁଟା ମାନେ ମଝିରେ କେଉଁଟା ଅଛି? ଫାର୍ଷ୍ଟରେ ଅଛି ଆମେ ଜାଣିଲେ ଗ୍ରାମ ଜିଲ୍ଲା ପରିଷଦ ଅଛି, ତଳେ ଅଛି ଆମର ଗ୍ରାମ ପଞ୍ଚାୟତ। ଇଣ୍ଟରମିଡ଼ିଏଟ୍ ମାନେ ମଝିରେ କେଉଁଟା ଅଛି? ଅପସନ୍ ନମ୍ବର ପଞ୍ଚାୟତ ସମିତି, ବି ଗ୍ରାମ ପଞ୍ଚାୟତ, ସି ଗ୍ରାମ ସଭା ନା ଡି ନନ୍ ଅଫ୍ this. ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ପଞ୍ଚାୟତ ସମିତି। ଠିକ୍, ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। The Panchayat Samiti is located at? Panchayat ସମିତି ସବୁବେଳେ କେଉଁଠାରେ ଦେଖାଯାଇଥାଏ? Option A district level, B block level, C village level, D none of this. ତ ପଞ୍ଚାୟତ ସମିତି ଆମର ସବୁବେଳେ ଅପସନ୍ ନମ୍ବର ବି ବ୍ଲକ୍ ଲେଭେଲରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି, ମନେ ରଖିବେ, ପଞ୍ଚାୟତ ସମିତି ଆମର ବ୍ଲକ୍ ଲେଭେଲରେ ଥାଏ, ଜିଲ୍ଲା ପରିଷଦ ଆମର ଥାଏ ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ଗ୍ରାମ ପଞ୍ଚାୟତ ଥାଏ ଆମର ଭିଲେଜ୍ ଲେଭେଲ। ସବୁବେଳେ ମନେ ରଖିବେ, ଠିକ୍ ଅଛି। ଜିଲ୍ଲା ପରିଷଦ ଥାଏ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ, ପଞ୍ଚାୟତ ସମିତି ଥାଏ ବ୍ଲକ୍ ଲେଭେଲରେ ଏବଂ ଗ୍ରାମ ପଞ୍ଚାୟତ ଥାଏ ଆମର ଭିଲେଜ୍ ଲେଭେଲରେ। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which of the following district in Odisha has tribal blocks? ଠିକ୍ ଅଛି, ଏଇ ଯେଉଁ ତିନି ତଳେ ଚାରୋଟି ଅପସନ୍ ଦେଇଛି, ସେଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଆମର ଟ୍ରାଇବାଲ୍ ବ୍ଲକ୍ ଅଟେ? କେଉଁ ଡିଷ୍ଟ୍ରିକ୍ଟ ଆମର ଟ୍ରାଇବାଲ୍ ବ୍ଲକ୍ ଅଟେ? ଅପସନ୍ ନମ୍ବର ମାଲକାନଗିରି, ବି ଗଞ୍ଜାମ, ସି ଗଜପତି ନା ଡି ଏ ଆଣ୍ଡ ସି। ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍। ବୋଥ୍ ମାଲକାନଗିରି ଏବଂ ଗଜପତି ଆମର ଟ୍ରାଇବାଲ୍ ଏରିଆ ଅଣ୍ଡରରେ ଆସୁଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Number of municipal corporation in Odisha. ଓଡ଼ିଶାରେ ଆମର କେତୋଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଓଡ଼ିଶାରେ ଆମର କେତୋଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି? ଅପସନ୍ ନମ୍ବର ଏ 2, ବି 3, ସି 4 ନା ଡି 5। ତ how many municipal corporation in Odisha have? ଠିକ୍ ଅଛି, ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, ପାଞ୍ଚଟି। ତ ଓଡ଼ିଶାରେ ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି। କ'ଣ କ'ଣ, ଏଇଟା ମଧ୍ୟ ମୁଁ ଆପଣଙ୍କୁ ଆରମ୍ଭରୁ ବହୁତ ଥର କହିଛି, ଏବେ ବି କହୁଛି କି ପ୍ରଥମ ମ୍ୟୁନିସିପାଲ କର୍ପୋରେସନ୍ ହେଉଛି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ୍। ସେକେଣ୍ଡ ଆସିବ କଟକ ମ୍ୟୁନିସିପାଲ କର୍ପୋରେସନ୍। ଠିକ୍ ଅଛି, ଥାର୍ଡ଼ରେ କ'ଣ ଆସିବ? ଥାର୍ଡ଼ରେ ଆସିବ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍।
ଫୋର୍ଥରେ ଆସିବ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ୍, ଫିଫ୍ଥରେ ଆସିବ ସମ୍ବଲପୁର। ଠିକ୍ ଅଛି। ତ ଏଇ ପାଞ୍ଚଟି ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ୍ ଅଛି ଇଣ୍ଡିଆରେ। କ'ଣ କ'ଣ? ବ୍ରହ୍ମପୁର, କଟକ, ଭୁବନେଶ୍ୱର, ରାଉରକେଲା ଏବଂ ସମ୍ବଲପୁର। ଏତିକି ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି according to the Panchayat Raj and Drinking Water Department of Odisha. ଠିକ୍ ଅଛି। ଏବଂ ପ୍ରତି ମ୍ୟୁନିସିପାଲ କର୍ପୋରେସନର ହେଡ଼୍ କିଏ? ହେଡ଼୍ ହେଉଛନ୍ତି ମେୟର। ମନେ ରଖିବେ, ପ୍ରତି ମ୍ୟୁନିସିପାଲ କର୍ପୋରେସନ ହେଡ଼୍ ହେଉଛନ୍ତି ମେୟର ଏବଂ ସେ ଡାଇରେକ୍ଟଲି ଇଲେକ୍ଟେଡ଼ ହୁଅନ୍ତି। ଠିକ୍ ଅଛି। ଏବଂ ଡାଇରେକ୍ଟଲି ଇଲେକ୍ଟେଡ଼ ସେ ହୁଅନ୍ତି। ଠିକ୍ ଅଛି। ମେୟର ମାନେ ଡାଇରେକ୍ଟ ଇଲେକ୍ଟେଡ଼ ହୁଅନ୍ତି। ଠିକ୍ ଅଛି। ଏବଂ ଆମର ଡେପୁଟି ମେୟର ଥାନ୍ତି, ସେମାନେ ଡେପୁଟି ମେୟର ଆମର କେତେକ କାଉନସିଲର ମାନଙ୍କ ମଧ୍ୟରୁ ଡେପୁଟି ମେୟରକୁ ବଛାଯାଇଥାଏ। ଠିକ୍ ଅଛି। ଡେପୁଟି ମେୟରକୁ ବଛାଯାଇଥାଏ। ଏବଂ ଯେଉଁ ଇଏ ଥିଲା ମେୟର ଏବଂ ଡେପୁଟି ମେୟର। ଏବେ ଆଉ ଜଣେ ଅଛନ୍ତି ମ୍ୟୁନିସିପାଲ କମିଶନର। ଠିକ୍ ଅଛି। ମ୍ୟୁନିସିପାଲ କମିଶନର। ତ ମ୍ୟୁନିସିପାଲ କମିଶନର ଗୋଟେ IAS ହିଁ ବନେଇଥାନ୍ତି। ଠିକ୍ ଅଛି। The chief executive officer of the corporation is known as municipal commissioner. ଠିକ୍ ଅଛି। ପ୍ରତି ମ୍ୟୁନିସିପାଲ କର୍ପୋରେସନର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ନା ମ୍ୟୁନିସିପାଲ କମିଶନର। ମ୍ୟୁନିସିପାଲ କମିଶନର ହେଉଛନ୍ତି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଠିକ୍ ଅଛି। ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି ଆପଣମାନଙ୍କୁ କି which among the following is a municipal corporation in Odisha? Which among the following is a municipal corporation in Odisha? Option number Pipili, B Berhampur, C Nayagarh ନା ଡି ଦେଓଗଡ଼। ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ବ୍ରହ୍ମପୁର। ଏବେ ଜଷ୍ଟ ଆମେ ପଢ଼ିଲେ ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି। କ'ଣ କ'ଣ ନା ରାଉରକେଲା, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁର, ସରି, ହଁ, ଏବଂ ସମ୍ବଲପୁର। ତ ପାଞ୍ଚଟି ଆମର ମ୍ୟୁନିସିପାଲ କର୍ପୋରେସନ୍ ଅଛି। ତ ଏଇ ଚାରିଟି ଅପସନ୍ ମଧ୍ୟରେ ପିପିଲି ତ ହେବନି, ନୟାଗଡ଼ ତ ହେବନି, ଦେଓଗଡ଼ ବି ହେବନି, ବାକି ରହିଲା ବ୍ରହ୍ମପୁର। ବ୍ରହ୍ମପୁର ହେଉଛି ଗୋଟେ ମ୍ୟୁନିସିପାଲ କର୍ପୋରେସନ୍। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, the city of Cuttack in Odisha is a, ଯେଉଁ ଆମର କଟକ ସିଟି ଅଛି ସେଇଟା ଆମର କ'ଣ? Option number municipality, B notified area council, C ଗ୍ରାମସଭା ନା ଡି ମ୍ୟୁନିସିପାଲ କର୍ପୋରେସନ୍। ତ କଟକ ସିଟି ହେଉଛି ଗୋଟେ କ'ଣ? Municipal corporation. Cuttack city ହେଉଛି ଗୋଟେ ମ୍ୟୁନିସିପାଲ କର୍ପୋରେସନ୍। ଠିକ୍ ଅଛି। କଟକ ହେଉଛି ଗୋଟେ ମ୍ୟୁନିସିପାଲ କର୍ପୋରେସନ୍। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। Which of the following is a municipality in Odisha? ଠିକ୍ ଅଛି। ଚାରୋଟି ଯେଉଁ ଅପସନ୍ ଦେଇଛି ତା ମଧ୍ୟରୁ ଓଡ଼ିଶାର ଗୋଟେ ମ୍ୟୁନିସିପାଲିଟି କେଉଁଟା? ଅପସନ୍ ନମ୍ବର ରାଉରକେଲା, ବି କଟକ, ସି ପାରାଦୀପ ନା ଡି ପିପିଲି। ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ପାରାଦୀପ। ଠିକ୍ ଅଛି। ପାରାଦୀପ ହେଉଛି ଗୋଟେ ମ୍ୟୁନିସିପାଲ କର୍ପୋରେସନ୍ ଏବଂ ସରି, ମ୍ୟୁନିସିପାଲିଟି। ତ ଓଡ଼ିଶାରେ ପାଖାପାଖି 35ଟି ମ୍ୟୁନିସିପାଲିଟି ଅଛି। ଠିକ୍ ଅଛି। ଓଡ଼ିଶାରେ ପାଖାପାଖି 35ଟି ମ୍ୟୁନିସିପାଲିଟି ଅଛି। ଏବଂ ଏଇଟା ଆମର କେବେଠୁ ଷ୍ଟାର୍ଟ ହେଲା? ଏଇଟା ଆମର ଷ୍ଟାର୍ଟ ହେଲା ଓଡ଼ିଶା ମ୍ୟୁନିସିପାଲ ଆକ୍ଟ 1950ରୁ, ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 1950ରୁ। ଠିକ୍ ଅଛି। ଓଡ଼ିଶା ମ୍ୟୁନିସିପାଲ 1950ରୁ ଆମର ଯେଉଁ ମ୍ୟୁନିସିପାଲିଟି ଗୁଡ଼ିକ ଫର୍ମ ହେଇ ହେଇ ଆସୁଛି। ଠିକ୍ ଅଛି। ଏବଂ total India total, Odisha total 35ଟି municipality ଅଛି ଆମର। ଠିକ୍ ଅଛି। ଏବଂ ତାକୁ ଓଡ଼ିଆରେ କ'ଣ କ'ଣ କୁହାଯାଏ? ଓଡ଼ିଆରେ ତାକୁ କୁହାଯାଏ ନଗର ପାଳିକା। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଓଡ଼ିଶା, ସରି, what type of local administration is there in Talcher in the district of Angul in Odisha? ଠିକ୍ ଅଛି। ଅନୁଗୁଳ ଡିଷ୍ଟ୍ରିକ୍ଟର ତାଳଚେରରେ କେଉଁ ପ୍ରକାର ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ଦେଖାଯାଇଥାଏ? Option number village panchayat, B municipality, C panchayat ସମିତି ନା ଡି ମ୍ୟୁନିସିପାଲ କର୍ପୋରେସନ୍। ତ ମ୍ୟୁନିସିପାଲ କର୍ପୋରେସନ୍ ତ ହେବନି, କାରଣ କେବଳ ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି। ଠିକ୍ ଅଛି। ଭିଲେଜ୍ ପଞ୍ଚାୟତ ବି ହେବନି, କାରଣ ତାଳଚେରଟା ଗୋଟେ ଭିଲେଜ୍ ନୁହଁ, କି ପଞ୍ଚାୟତ ସମିତି ବି ହେବନି। ତ ବାକି ହେଲା ଆମର ମ୍ୟୁନିସିପାଲିଟି। ତ ଅନୁଗୁଳ ଡିଷ୍ଟ୍ରିକ୍ଟର ତାଳଚେର ହେଉଛି ଗୋଟେ ମ୍ୟୁନିସିପାଲିଟି। ଠିକ୍ ଅଛି, ଗୋଟେ ମ୍ୟୁନିସିପାଲିଟି। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। Which of the following falls under Notified Area Council of Odisha, NAC? Notified Area Council, NAC ର ଫୁଲ୍ ଫର୍ମ ହେଉଛି Notified Area Council ବା ତାକୁ ନଗର ପଞ୍ଚାୟତ ବୋଲି ଆମେ କହିଥାଉ। ଠିକ୍ ଅଛି। ଏଇଟା ହେଉଛି ଗୋଟେ ଏରିଆ, ଗୋଟେ ସିଟି।
That is an transition from rural to urban. ଠିକ୍ ଅଛି, ତା ସେଟା ଆମର ଚେଞ୍ଜ ହେଇଥିବ ରୁରାଲ୍ ଟୁ ଅର୍ବାନ୍ରେ। ତ ଇଣ୍ଡିଆରେ ଟୋଟାଲ୍, ଓଡ଼ିଶା ଟୋଟାଲ୍ ଆମର କେତୋଟି NAC ଅଛି ନା 66ଟି NAC ଅଛି। ଠିକ୍ ଅଛି, ଓଡ଼ିଶାରେ ଆମର ଟୋଟାଲ୍ 66ଟି ନୋଟିଫାଇଡ଼୍ ଏରିଆ କାଉନସିଲ୍ ଅଛି ବା ନଗର ପଞ୍ଚାୟତ ଅଛି। ସେଥିମଧ୍ୟରେ ଆପଣ କ୍ୱେଶ୍ଚିନ୍ ପଚାରିଛି, which of the following falls under the notified area council of Odisha? ଠିକ୍ ଅଛି, ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଠି ଗୋଟେ NAC ଅଟେ? ତ option number A Konark, B Puri, C Cuttack ନା ଡି ନନ୍ ଅଫ୍ this. ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, କୋଣାର୍କ। କାରଣ ପୁରୀ ଗୋଟେ ଡିଷ୍ଟ୍ରିକ୍ଟ, କଟକ ବି ଗୋଟେ ଡିଷ୍ଟ୍ରିକ୍ଟ, ବାକି ହେଲା କୋଣାର୍କ। କୋଣାର୍କ ହେଉଛି ଗୋଟେ NAC ଏବଂ ଓଡ଼ିଶାରେ ଆମର ଟୋଟାଲ୍ 66ଟି NAC ଅଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ମଧୁବାବୁ ଆଇନ ସହାୟତା କେନ୍ଦ୍ର caters to which of the following? ଠିକ୍ ଅଛି, ମଧୁବାବୁ ଆଇନ ସହାୟତା କେନ୍ଦ୍ର ଆମର ଏଇ ଚାରୋଟି ଅପସନ୍ ଭିତରୁ କାହା ପାଇଁ କାମ କରୁଛି ବା ତା'ର ମେନ୍ କାମ କ'ଣ ଏଇ ଚାରୋଟି ଅପସନ୍ ମଧ୍ୟରୁ? Option number A, provide free legal and aid service in villages. B ହେଉଛି provide free education in villages. C ହେଉଛି provide free health checkups in villages and D, provide free jobs in developmental works. ଠିକ୍ ଅଛି, ତ ମଧୁବାବୁ ଆଇନ ସହାୟତା କେନ୍ଦ୍ରର ମେନ୍ ମୋଟିଭ୍ ବା ମେନ୍ କାମ କ'ଣ? ମେନ୍ କାମ ହେଉଛି ତା'ର ଅପସନ୍ ନମ୍ବର ଏ ହେବ ଠିକ୍ answer, provide free legal aid service in villages. ଠିକ୍ ଅଛି, ଭିଲେଜେସ୍ ମାନଙ୍କୁ free legal aid service provide କରିବା ହେଉଛି ଏଇ କେନ୍ଦ୍ରର କାମ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, which of the following about Biju KBK plan is true? ଠିକ୍ ଅଛି, ବିଜୁ KBK ପ୍ଲାନ୍ର ପ୍ଲାନ୍ ପାଇଁ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଟ୍ରୁ ଅଟେ? Option number, it was initiated in Kalahandi, Balangir and Keonjhar district. B, it later spread to four more district. C, this plan is implemented for development of tribal areas. D, it is center state initiative. ଠିକ୍ ଅଛି, ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ ଠିକ୍ answer. This plan is implemented for development of tribal areas. ଠିକ୍ ଅଛି, ଡେଭଲପମେଣ୍ଟ ଅଫ୍ ଟ୍ରାଇବାଲ୍ ଏରିଆସ୍। ଏଇଟା ଆମର କେବେ ଷ୍ଟାର୍ଟ ହେଇଥିଲା KBK ପ୍ଲାନ୍ଟା? ନା 2007 ଏବଂ 8ରେ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି, 7 8 ଆମର KBK, Biju KBK plan ଆମର ଷ୍ଟାର୍ଟ ହେଇଥିଲା ଏବଂ ଏଇଟା ଆମର ପାଖାପାଖି ତିନୋଟି ଡିଷ୍ଟ୍ରିକ୍ଟ, କଳାହାଣ୍ଡି, ବଲାଙ୍ଗୀର ଏବଂ କୋରାପୁଟ, ଏଇ ତିନୋଟି ଡିଷ୍ଟ୍ରିକ୍ଟ ସେଇଟା ଆମର କାମ ଚାଲୁଥିଲା। ଠିକ୍ ଅଛି, ପରବର୍ତ୍ତୀ ସମୟରେ ଏଇଟା ଆହୁରି ବହୁତ ସାରା ଡିଷ୍ଟ୍ରିକ୍ଟକୁ ସେଇଟା ସ୍ପ୍ରେଡ଼ କରାଗଲା। ନୂଆପଡ଼ା, ସୁବର୍ଣ୍ଣପୁର, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ା, ଏଇସବୁ ଯେତିକି ଆମର ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛନ୍ତି, ସେଇ ଡିଷ୍ଟ୍ରିକ୍ଟ ପାଇଁ ହିଁ KBK ପ୍ଲାନ୍ଟି କାମ କରୁଛି। ତ 7 ଏବଂ 8ରେ ସେଇଟା ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା। ପ୍ରଥମେ ପ୍ରଥମେ ସେଇଟା କଳାହାଣ୍ଡି, ବଲାଙ୍ଗୀର ଏବଂ କୋରାପୁଟ ଡିଷ୍ଟ୍ରିକ୍ଟରେ କାମ କରୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଇଟା ନୂଆପଡ଼ା, ସୁବର୍ଣ୍ଣପୁର, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ସେଇଟା ବିସ୍ତୃତ ହେଇଥିଲା। ଠିକ୍ ଅଛି, ଇଏ ଥିଲା ଆପଣଙ୍କର KBK ଉପରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯେଉଁଟା ଆମର ଏଇ ସେସନର ଲାଷ୍ଟ କ୍ୱେଶ୍ଚନ ଅଟେ। ନେକ୍ସଟ କ୍ୱେଶ୍ଚନ କହୁଛି, consider the following urban areas in Odisha. ଠିକ୍ ଅଛି, ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, ଆପଣମାନଙ୍କ ମଧ୍ୟରୁ କେଉଁଟା ସେଇଟା ଗୋଟେ ଅର୍ବାନ୍ ଏରିଆ? ଠିକ୍ ଅଛି, ଅପସନ୍ ନମ୍ବର ସୁବର୍ଣ୍ଣପୁର, 2 ଦେଇଛି ସୁନାବେଡ଼ା, ସି 3 ଅନୁଗୁଳ ନା 4 ଭବାନୀପାଟଣା। କ୍ୱେଶ୍ଚନ ପଚାରିଛି, which of the above areas are municipalities? ଏଇ ଚାରୋଟି ଅପସନ୍, ଏଇ ଚାରୋଟି ଯେଉଁ ଆମର ଦେଇଛି, ଜାଗାର ନାଁ ଦେଇଛି, ସେଇ ଜାଗା ମଧ୍ୟରୁ କେଉଁଟା ଗୁଡ଼ିକ, କେଉଁ ଗୁଡ଼ିକ ଗୋଟେ ଗୋଟେ ମ୍ୟୁନିସିପାଲିଟି ଅଟେ? ଠିକ୍ ଅଛି, ଏ ଦେଇଛି ଅଲ୍ ଅଫ୍ this, ମାନେ ଚାରୋଟି ଯାକ ଆମର ମ୍ୟୁନିସିପାଲିଟି ଅଟେ। ବି ଦେଇଛି ଓନ୍ଲି 1 ଆଣ୍ଡ 2, ମାନେ ସୁବର୍ଣ୍ଣପୁର ହେଇକି ସୁନାବେଡ଼ା ଗୋଟେ ମ୍ୟୁନିସିପାଲିଟି, ଅନୁଗୁଳ ଭବାନୀପାଟଣା ନୁହେଁ। ସି ଦେଇଛି ଓନ୍ଲି 3 ଆଣ୍ଡ 4, ମାନେ ଅନୁଗୁଳ ହେଇକି ଭବାନୀପାଟଣା। ଡି ଦେଇଛି ଓନ୍ଲି 4, ମାନେ ଓନ୍ଲି ଭବାନୀପାଟଣା। ତ ଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ଅନୁଗୁଳ ହେଇକି ଭବାନୀପାଟଣା। ଠିକ୍ ଅଛି, ତ ଏଇ ଦୁଇଟା ହେଉଛି ଆମର ଗୋଟେ ମ୍ୟୁନିସିପାଲିଟି। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ପଞ୍ଚାୟତରାଜ ସିଷ୍ଟମ୍ ଅଫ୍ ଓଡ଼ିଶାର ଇମ୍ପୋର୍ଟାଣ୍ଟ MCQ. I Hope, ଆଶା କରୁଛି ସମସ୍ତଙ୍କୁ ଇନଫର୍ମେଟିଭ୍ ଏବଂ ଭଲ ବି ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏଇଭଳି ଭିଡ଼ିଓସ୍ ଗୁଡ଼ିକ ପାଇବା ପାଇଁ। ଠିକ୍ ଅଛି, ଏବଂ ଏହାର PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSC OPSC ଓମାସରେ ମିଳିଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଠିକ୍ ଅଛି, ଏବଂ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ। I Hope, ଆଶା କରୁଛି ସମସ୍ତଙ୍କର ପ୍ରିପାରେସନ୍ ଷ୍ଟାର୍ଟ ହେଇସାରିଥିବ ଏବଂ ଭଲରେ ମଧ୍ୟ ଚାଲୁଥିବ। ଆମେ ବହୁତ ଜଲ୍ଦି OSSCGLର ସିଲାବସ୍ କମ୍ପ୍ଲିଟ୍ କରିବୁ, ତା ସିଲାବସ୍ ମଧ୍ୟ ଷ୍ଟାର୍ଟ କରିବୁ, ତା ପାଇଁ ମଧ୍ୟ ଡେଡିକେଟେଡ଼ ଭିଡ଼ିଓ ଗୋଟେ ଆଣିବୁ, କେମିତି କ'ଣ ଷ୍ଟାର୍ଟ କରିବୁ। ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।